ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗଡୁନି ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ବସିଛନ୍ତି ଯାତ୍ରୀମାନେ।
ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଯେଉଁଥିପାଇଁ କି ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବସ୍ ଗୁଡ଼ିକ ପଡ଼ି ରହିଛି ଏବଂ ବସ୍ ଗୁଡ଼ିକ କୌଣସି ଗନ୍ତବ୍ୟସ୍ଥଳକୁ ଯାଉନାହିଁ, ଯେଉଁଥିପାଇଁ କି ସକାଳୁଠାରୁ ବସି ରହିଛନ୍ତି ଯାତ୍ରୀମାନେ। ତେବେ ନିଶ୍ଚିତ ଭାବରେ ବହୁତ ହଇରାଣ ହରକତ ହେଉଛନ୍ତି। ଏବେ ଚିତ୍ର ଦେଖାଇବାକୁ ଚାହୁଁଛି, କ୍ୟାମେରା ପର୍ସନ ସବ୍ୟସାଚୀଙ୍କୁ କହିବି ସେ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କର ସିଧାସଳଖ ଚିତ୍ର ଦେଖାଇବେ। ତେବେ ନିଶ୍ଚିତ ଭାବରେ ଆଉ କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ହେଲା ବସିଛନ୍ତି ଏଠି?
ମୁଁ ଏବେ 5 ଘଣ୍ଟା ହେଲା ଏଠି ବସିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଯିବା କଥା ସେଇଟା ବି ଯାଇପାରୁନି। ଆଉ ପଚାରିଲେ କହୁଛନ୍ତି କେଉଁ ବସ୍ ଆସିବ, ଟିକେଟ୍ ନାହିଁ, ଯଦି ଆସିବ ଯିବ, ନହେଲେ ନାହିଁ। ଆଉ ସକାଳଠୁ ଆମେ ହଇରାଣ ହେଇକି ଅଛୁ।
କ'ଣ ଆପଣ ଜାଣିଥିଲେ ଯେ ଚାଲିଛି ଷ୍ଟ୍ରାଇକ୍ ଚାଲିଛି?
ଷ୍ଟ୍ରାଇକ୍ ଚାଲିଛି ବୋଲି ଜାଣିଥିଲୁ, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟ ବସ୍ ଯାଉଥିବ ବୋଲି ଭାବିକି ଆସିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ବି ସଠିକ୍ ଭାବେ ଯାଉନି, ସେଇଥିପାଇଁ ଆମେ ହଇରାଣ ହେଇଥାଉ।
ଆପଣ କୋଉଠି ଯାଇଥାନ୍ତେ?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର। କେତେ ସମୟ ହେଲା ଏଠି ରହିଛନ୍ତି?
କାଲି ରାତିରୁ ଆସି ବସିଛୁ।
କାଲି ରାତିରୁ?
ଆଜ୍ଞା।
ଆପଣ ଜାଣିଥିଲେ ଆଜି ଷ୍ଟ୍ରାଇକ୍ ହେଉଛି ବୋଲି? 2 ଦିନ ହେଲାଣି।
ଅର୍ଜେଣ୍ଟ କାମ ତ ବାହାରିଛୁ ଆଉ।
ବାହାରିଛନ୍ତି?
ଆଜ୍ଞା।
କ'ଣ ମାନେ ମେଡିକାଲ ନା କୋଉଠି ଯିବେ?
ଆମର କଳିଙ୍ଗ ହାର୍ବର ମେଳା ପଡ଼ିଛି ବ୍ରହ୍ମପୁରରେ। ଷ୍ଟଲ୍ ନେଇଛୁ, ବୁକିଂ କରିଦେଇଥିଲୁ, ବାଧ୍ୟ ହେଇକି ଯିବୁ। ଆଜି ଷ୍ଟଲ୍ ଖୋଲୁଛି, ଯାଇପାରୁନୁ। 2 ଦିନ ହେଲା ଷ୍ଟଲ୍ ଖୋଲିଲାଣି, କେମିତି ପହଞ୍ଚିବୁ ବୋଲି ଚେଷ୍ଟା କରୁଛୁ ଆଉ।
କ'ଣ କହିବେ, ମାନେ ସେ ତ ଘରୋଇ ବସ୍ ମାଲିକ ସଂଘ ମନା କରିଛି ଯେ ସେ ଆନ୍ଦୋଳନରେ ସାମିଲ ହେଉନି, କିନ୍ତୁ ବସ୍ ନ ଚଲାଇବା ଲୋକ ହଇରାଣ।
ସେମାନେ ଏବେ ଆଜି ମାଲିକମାନେ କହୁଥିଲେ ଆମେ ଡ୍ରାଇଭରମାନଙ୍କୁ କହୁଛୁ, ସେମାନେ ଚଲାଉନାହାନ୍ତି। କହିଲେ ଆମର ଇଚ୍ଛା ଅଛି ଗାଡ଼ି ଚଲାଇବା ପାଇଁ, ଆମେ ବୁଝି ସାରିଲୁଣୁ। ଆଉ ସେମାନେ କହିଲେ ଡ୍ରାଇଭରମାନେ ଜମା ମଙ୍ଗୁନାହାନ୍ତି, ତାଙ୍କର ଦଫା ନ ପୂରଣ ହେଲା ପର୍ଯ୍ୟନ୍ତ ସେ ଚଲେଇବେନି, କିନ୍ତୁ ମାଲିକମାନେ ରାଜି ହେଇଛନ୍ତି ଯେ ଗାଡ଼ି ଚଲାଇବା ପାଇଁ।
ମାଉସୀ, ଆପଣ କୋଉଠି ଯାଇଥାନ୍ତେ?
ନୟାଗଡ଼ ଯାଇଥାନ୍ତୁ।
ନୟାଗଡ଼। କେତେ ସମୟ ହେଲା ଠିଆ ହେଇଛନ୍ତି?
ଆଉ ସକାଳୁ ଠିଆ ହେଲୁଣୁ।
ହଁ, ବସ୍ ଯାଉନି?
ଆଉ ସେ ମନା କଲେ। ଆଉ ଡାକ୍ତରଖାନା ଯାଇଥିଲୁ ପରା।
କ'ଣ ମନା କଲେ? ଡାକ୍ତରଖାନା ଯାଇଥିଲେ, ଆଉ ଡାକ୍ତରଖାନା ଘରକୁ ଫେରୁଛନ୍ତି?
ଯିବୁ କେମିତି ଆମେ?
ମୁଁ ବି ମେଡ଼ିକାଲ କାମରେ ଆସୁଛି। ଏମିତି ଯଦି ଗାଡ଼ି ଷ୍ଟ୍ରାଇକ୍ ହୁଏ ତାହେଲେ ଯିବା ଆସିବା ପ୍ରୋବ୍ଲେମ୍ ହୁଏ ନା ଲୋକମାନଙ୍କ ପାଇଁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।